ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଚିତ୍ରାନନ୍ଦ ବିଷୋଇ, ବିଷୋଇ ଅଗରବତୀ ଆଣ୍ଡ କେମିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବାକୁ ଯାଉଛି। ଆଜିର ଭିଡ଼ିଓ ରହିଛି ଅଗରବତୀ ବିଷୟରେ ଭିଡ଼ିଓଟି ରହିଛି। ଅଗରବତୀ ଗାଁଠୁ ସହର ଯାକେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏଇ ଗାଁରେ ମଧ୍ୟ ମୁଁ ଗୋଟେ ମେସିନ୍ଟେ ଦେଇଛି। ଆଉ ସେ ଗାଁର ଲୋକମାନେ କେମିତି କାମ କରୁଛନ୍ତି, ଯେଉଁ ବ୍ୟକ୍ତି ଜଣକ ଆଣିଛନ୍ତି ତାଙ୍କ ସହିତ ଆମେ ଭେଟିବା, କେମିତି ବିଜନେସ୍ କରୁଛନ୍ତି, କେମିତି ଆଗକୁ କରିବେ, କେମିତି ଜାଣିଲେ ଯେ ଆମେ କେମିତି ବିଜନେସ୍ଟା କରିବୁ ବୋଲି ମୋ ସହିତ ଯୋଗାଯୋଗ କରିପାରିଲେ, ସେଇଟା ମଧ୍ୟ ତାଙ୍କଠୁ ଶୁଣିବା ଆଉ ଜାଣିବା। ଆଉ ଯେଉଁ କେମିତି ଆଜି ସେ କାମ କଲେ, କେମିତି ଶିଖିଲେ, ଆଉ ତାଙ୍କୁ କେତେ ଦୂର ଭଲ ଲାଗୁଛି ଏଇ ଜିନିଷ କାମ କରିବା ପାଇଁ ଭଲ ଲାଗୁଛି ବା କେତେ ଦୂର ଏଇ ବିଜନେସ୍କୁ ଆଗକୁ ବଢ଼େଇ ପାରିବେ, ସେ ବିଷୟରେ ମଧ୍ୟ ଆଜି ବୁଝିବା। ଚାଲନ୍ତୁ, ସେ ବ୍ୟକ୍ତି ବିଶେଷଙ୍କ ସହିତ ଆମେ ଭେଟିବା ଏବଂ ଜାଣିବା ଯେ ତାଙ୍କର ନାଁ, ଗାଁ, ଠିକଣା ଏବଂ ବିଜନେସ୍ କେମିତି ଆରମ୍ଭ କଲେ ଆଉ କେମିତି ଆଗକୁ ବଢ଼ିପାରିବେ, ମୋ ମାଧ୍ୟମରେ ସେ କ'ଣ କ'ଣ ପାଇଲେ ଆଉ କ'ଣ କ'ଣ କେମିତି ମେସିନ୍ ଆଣିଲେ ତାଙ୍କ ବିଷୟରେ, ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଭେଟିବା। ଜୟ ଜଗନ୍ନାଥ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ ଆଉ ଆଡ୍ରେସ୍ କୁହନ୍ତୁ।
ମୋ ନାଁ ଭାଗ୍ୟଧର ପ୍ରଧାନ। ଆମ ଘର ପୁରୀ ସଦର ବ୍ଲକ ଉତ୍ତରକୋଣା।
ଆପଣ ଏଇ ଧୂପକାଠି ମେସିନ୍ ବିଷୟରେ କେମିତି ଜାଣିଲେ, କେଉଁଠୁ ଜାଣିଲେ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଆମ ଗାଁରେ ଜଣେ ଆଣିଥିଲା ଧୂପକାଠି ମେସିନ୍, ଭୁବନେଶ୍ୱରରୁ ଆଣିଥିଲା। ସେ ଚଲେଇଲା, ତାକୁ ଦେଖିକି ଆଣିବାର ଇଚ୍ଛା ଥିଲା, କିନ୍ତୁ ତା'ର ଚଲେଇବା ମେସିନ୍ଟା ଭଲ ପଡ଼ିଲାନି। ସେ କାଠି ବାରମ୍ବାର ଲାଖିଲା, ସେ ବହୁତ ହଇରାଣ ହେଲା। ତାପରେ ମୁଁ ୟୁଟ୍ୟୁବ୍ ମାରିକି ଦେଖୁଥାଏ ସେ କେମିତି ମେସିନ୍ କ'ଣ କେମିତି ଚାଲୁଛି କ'ଣ। ଦେଖିଲା ଭିତରେ ମୁଁ ଜାଣିପାରିଲି ଯେ ଆମ ପୁରୀର ଜଣେ ଭାଇ ଅଛନ୍ତି, ସେ ମେସିନ୍ ଦେଉଛନ୍ତି, ମେସିନ୍ ମାଲ ମେଟେରିଆଲ୍ ସବୁ ଦେଉଛନ୍ତି ଆଉ ଶିଖେଇବାକୁ ଟ୍ରେନିଂ ଭଲ ଦେଉଛନ୍ତି। ତେଣୁ ତାଙ୍କର ସ୍କ୍ରିନ୍ ଉପରେ ନମ୍ବର ପାଇକି ଫୋନ୍ କଲି। ଫୋନ୍ କରିବା ପରେ ତାପରେ ସେ କଣ୍ଟାକ୍ଟ କରି ତାଙ୍କ ପାଖକୁ ଯାଇ ପଇସା ଦେଲି, ମେସିନ୍ ନେଇକି ଆସିଲି। ଭଲ ମଧ୍ୟ ମେସିନ୍ ଦେଲା ପରେ ଆସିକି ସେ ଟ୍ରେନିଂ ଦେଲେ, କେମିତି ଚାଲିବ, କେମିତି କେତେ ପାଣି ଦିଆହେବ, କେତେ ମସଲା ମିଶିଆ ହେବ, ଏସବୁ ଆମକୁ ଟ୍ରେନିଂ ଦେଲା ପରେ ଆମେ ମେସିନ୍ଟା ଚଲେଇଲୁ। ଭଲ ବି ଚାଲୁଛି। କାଠି ଆମେ ଭଲ ଷ୍ଟିକ୍ କାଢ଼ିକି ଯାହା ଟିକେ ଟିକେ ଖଣ୍ଡିଆ ଥିଲା, ସେ ବି କହିଲେ ଏମିତି କର, ସେମିତି କର, ସେଇଟାକୁ ନଟ୍ ଢିଲା କର। କରିବା ପରେ ଆମେ ସେମିତି ସେଇ ଅନୁସାରେ ଟ୍ରେନିଂ ନେଲା ପରେ ତାଙ୍କଠାରୁ ଭଲ ଫ୍ରେଶ୍ ଧୂପକାଠି କାଢ଼ିକି ମେସିନ୍ରୁ ବାହାର କରୁଛୁ।
ଆଉ ଏଇ ଯେଉଁ ମୋ କମ୍ପାନୀ କି ଆପଣ କେମିତି ଜାଣିଲେ, କେମିତି ପହଞ୍ଚିଲେ ଆଉ ମୋଠୁ କ'ଣ କ'ଣ କେତେ ଟଙ୍କାରେ ସବୁ ପାଇଲେ, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ୟୁଟ୍ୟୁବରୁ ଦେଖିଲା ପରେ ଜାଣିପାରିଲି ବିଶ୍ୱ ଏଣ୍ଟରପ୍ରାଇଜେସ୍ ବୋଲି। ତାଙ୍କ ସହିତ ମୁଁ ଫୋନ୍
ଆଡ୍ରେସଟା କୁହନ୍ତୁ, ଆଡ୍ରେସଟା କହିଦିଅନ୍ତୁ, ବିଶ୍ୱ ଏଣ୍ଟରପ୍ରାଇଜ କେଉଁଠି ଅଛି?
ଆମର ପୁରୀର ବସ୍ ଷ୍ଟାଣ୍ଡ ପଛପଟ ମଧୁବନର ଫିଫ୍ଥ ଲେନ୍ରେ ଅଛି। ଆପଣ ଯାଇ ସେଠି ତାଙ୍କ ସାକ୍ଷାତ କରିପାରିବେ। ଫୋନ୍ ଆଗେ କଣ୍ଟାକ୍ଟ କରି ସେଠି ଯାଇପାରିବେ। ମେସିନ୍ ଆଣିବା ଯଦି ଆଣିବା କଥା ତାଙ୍କ ସହିତ କଥା କରିପାରିବେ।
ସେଠି ଆପଣ ସେ କ'ଣ କ'ଣ କମ୍ପାନୀ ଆପଣଙ୍କୁ ଦେଲା ଆଉ କେତେ ଟଙ୍କାରେ କେଉଁ କେଉଁ ଜିନିଷ ସବୁ ପାଇଲେ?
ଆମଠାରୁ ସେ 1,15,000 ନେଲେ, ମେସିନ୍ ଦେଲେ, ଷ୍ଟିକ୍ ଦେଲେ ଆଉ ପାଉଡ଼ର ଦେଲେ। 80 କିଲୋ ପାଉଡ଼ର ଆଉ ଷ୍ଟିକ୍ 30 କିଲୋ ଦେଲେ ଫାଷ୍ଟ ଟାଇମ୍। ଆଉ ଗୋଟେ ଓଜନ କଣ୍ଟା ଦେଲେ ଆଉ ଟ୍ରେନିଂ ବି ଦେଲେ ଆଉ ଟ୍ରାନ୍ସପୋର୍ଟ ଗାଡ଼ି ଭଡ଼ା ବି ସେଥିରେ ସବୁ ଆଡ଼୍ ହେଇକି ସେଇଥିରେ ସେ 1,15,000 ଟଙ୍କା ଆମଠୁ ନେଲେ।
ଆପଣ କହିବା କଥା ଯେ 1,15,000 ଟଙ୍କାରେ ମେସିନ୍, ର ମେଟାଲ, ୱେଟ୍ ମେସିନ୍ ଆଉ କୁଇଣ୍ଟାଲିଆ କଣ୍ଟା ଗୋଟେ ଦେଲେ ଆଉ ଟ୍ରେନିଂ ଆଉ ଟ୍ରାନ୍ସପୋର୍ଟିଂ ମଧ୍ୟ ଦେଲେ। ଯେଉଁ ଟ୍ରେନିଂ ଦେବା ପାଇଁ ଆସିଥିଲେ, ସିଏ କ'ଣ ଆପଣଠୁ ଏକ୍ସଟ୍ରା କିଛି ଚାର୍ଜେସ୍ ନେଲେ କି?
ନା, ସବୁ ସେଇଥିରେ ସେ 1,15,000 ସବୁ ଯାକ ଟ୍ରେନିଂ, କଣ୍ଟା, ମାଲ ମେଟାଲ ଆଉ ଆମର ମେସିନ୍ ସବୁ ଦେଲେ ସେ।
ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବି ଯେ ଆପଣ ଯେଉଁ କହିଲେ ଯେ ଆପଣଙ୍କର ସାହିରେ ଆଉ ଜଣେ ମେସିନ୍ କିଣିଥିଲେ, ଭୁବନେଶ୍ୱରରୁ ମେସିନ୍ ଆଣିଥିଲେ, ତାଙ୍କ ମେସିନ୍ କାହିଁ ଚାଲୁନି ଆଉ ଆପଣଙ୍କ ମେସିନ୍ ଏତେ ଭଲ ସୁନ୍ଦର କାହିଁ ଚାଲୁଛି, କିଛି କାରଣ ଜାଣିଛନ୍ତି?
ହଁ, ଆମେ ବିଶ୍ୱ ବାବୁଙ୍କ ସହିତ ସାକ୍ଷାତ ହେଲା ପରେ ଜାଣିପାରିଲୁ ଯେ କେଉଁଟା ଅରିଜିନାଲ୍, କେଉଁଟା ଡୁପ୍ଲିକେଟ୍। ଜାଣିପାରିଲୁ ଯେ ତାଙ୍କ ମେସିନ୍ଟା ଡୁପ୍ଲିକେଟ୍, ସେଥିପାଇଁ ସେ ମେସିନ୍ଟା ଭଲ ଚାଲୁନି। ବିଶ୍ୱ ବାବୁ ଯେଉଁ ବିଶ୍ୱ ଏଣ୍ଟରପ୍ରାଇଜ୍ ଯେଉଁ ମେସିନ୍ ଦେଉଛି, ସେଇଟା ଅରିଜିନାଲ୍ ମେସିନ୍, ଅରିଜିନାଲ୍ ପାର୍ଟସ୍ ବି ଦେଉଛନ୍ତି ଖରାପ ହେଲେ, ଆଉ ଟ୍ରେନିଂ ବି ଭଲ ପରଫେକ୍ଟ ଦେଉଛନ୍ତି, ଯାହାଫଳରେ ମେସିନ୍ ଭଲ ଚାଲୁଛି, ଲୋକ ବି ବିଶେଷ ହଇରାଣ ହେଉନାହାନ୍ତି।
ଆଉ ଶେଷ କୋଶ୍ଚିନ୍ ଗୋଟେ କରୁଛି ଯେ ଆପଣ ଯେଉଁ ଏହାର ଅନୁଭୂତିଟା ଆମର ଦର୍ଶକମାନଙ୍କୁ ସେୟାର କରନ୍ତୁ। ନିଜେ କ'ଣ ଆମ ଦର୍ଶକମାନଙ୍କୁ କିଛି କହିବେ, ମୋର ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବମାନଙ୍କୁ କ'ଣ ଉପଦେଶ ଦେବେ, ଟିକେ କୁହନ୍ତୁ।
ମୁଁ ଏତିକି କହିବି ଯେ ଯଦି ଯେକୌଣସି ମେସିନ୍ କିଣୁଛନ୍ତି, ଅରିଜିନାଲ୍ ଡୁପ୍ଲିକେଟ୍ ଦେଖିକି କିଣନ୍ତୁ ଆଉ ବିଶ୍ୱ ଏଣ୍ଟରପ୍ରାଇଜ୍ ଯାଆନ୍ତୁ, ସେଠି ଅରିଜିନାଲ୍ ସବୁ ହଙ୍କଟନର ଅରିଜିନାଲ୍ ଜିନିଷ ପାଇବେ ଆଉ ଅରିଜିନାଲ୍ ମେସିନ୍ ପାଇବେ, ଷ୍ଟିକ୍, ପାଉଡ଼ର ସବୁ ପାଇବେ, ଟ୍ରେନିଂ ବି ଅରିଜିନାଲ୍ ପାଇବେ।
ସେଠି ଟ୍ରେନିଂ ପାଇଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ବିଶ୍ୱ ଏଣ୍ଟରପ୍ରାଇଜ୍ ଯାଇକି ମେସିନ୍ କିଣିଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଆଜ୍ଞା, ଦେଖିଲେ ତ, ଭାଇ ମୋର ଜଣେ ମେସିନ୍ ମୋଠୁ ନେଲେ, ପରଚେସ୍ କଲେ। କେତେ ଟଙ୍କାରେ ପରଚେସ୍ କଲେ ତ ଜାଣିଲେ ଯେ ଲକ୍ଷେ ଟଙ୍କାରେ ପରଚେସ୍ କଲେ। 1,15,000 ଟଙ୍କାରେ ମୋଠୁ ମେସିନ୍ ସହିତ ର ମେଟାଲ, ଟ୍ରେନିଂ, ଟ୍ରାନ୍ସପୋର୍ଟିଂ, ତା ସହିତ କୁଇଣ୍ଟାଲିଆ ଗୋଟେ କଣ୍ଟାଟେ ମଧ୍ୟ ନେଇକି ବିଜନେସଟା ଆରମ୍ଭ କରିଛନ୍ତି। ଆଉ ଏଇ ବିଜନେସରେ ସିଏ ଆଗରୁ ଯେଉଁ ଜିନିଷ ଦେଖିଥିଲେ ଯେ ତାଙ୍କ ସାହିରେ ଜଣେ ଲୋକ ଆଣିକିରି ହଇରାଣ ହେଉଛି, ମେସିନ୍ ଚାଲୁନି, ସେ ନିଜେ ନିଜେ ମଧ୍ୟ ବହୁତ ଅପସେଟ୍ ହେଇଯାଇଥିଲେ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ମୋଠୁ ମେସିନ୍ଟା ଆଣିଲା ପରେ ତାଙ୍କର ଯେଉଁ ସେଇ ଜିନିଷଟା ଥିଲା ମୁଣ୍ଡରେ ଯେ ମେସିନ୍ ବାରମ୍ବାର ଲାଖୁଛି, ପ୍ରଡ଼କ୍ସନ୍ ଦେଉନି, ସେଇଟା ମଧ୍ୟ ନିଜର କ୍ଲିଅର୍ ହେଇଛନ୍ତି। ତାଙ୍କ ମୁହଁରୁ ଆମେ ଏବେ ଶୁଣିଲେ, ଜାଣିଲେ। କହିବା କଥା ଯେ ଆପଣମାନେ ଯଦି ଆପଣ ଯେକୌଣସି ଜାଗାରୁ ମେସିନ୍ କିଣୁଛନ୍ତି ବା କିଣିବାକୁ ଯାଉଛନ୍ତି, ପ୍ରଥମେ ଓରିଜିନାଲ୍ ଡୁପ୍ଲିକେଟ୍ ବିଷୟରେ ଜାଣନ୍ତୁ, ବିଜନେସ୍ ବିଷୟରେ ଭଲ କରି ନଲେଜ ନିଅନ୍ତୁ, ତାପରେ ଏ ବିଜନେସ୍ କରିବା ପାଇଁ ଆଗାନ୍ତୁ। ହେଲେ ଆପଣ ଦୁଇ ପଇସା ରୋଜଗାର କରିପାରିବେ ଆଉ ଆପଣଙ୍କ ସଂସ୍ଥାକୁ ମଧ୍ୟ ଆଗେଇ ପାରିବେ। ତେଣୁ ଜାଣିପାରିଲେ ତ, ଭାଇଙ୍କ ସହିତ ଆମେ ମିଶିଲେ। ଏବେ ଆମେ ଆଉ ଜଣଙ୍କ ସହିତ ଆମେ କଥାବାର୍ତ୍ତା ହେବା ଯିବା। ତାଙ୍କର ଯିଏ ମିସେସ୍ ଅଛନ୍ତି, ତାଙ୍କର ଯିଏ ଧର୍ମପତ୍ନୀ ପତ୍ନୀ ଅଛନ୍ତି, ଯିଏ ମେସିନ୍ଟାକୁ ଚଲାଉଛନ୍ତି ଆଉ ପ୍ରଡ଼କ୍ସନ୍ ମଧ୍ୟ 3 ଦିନ ହେଲା ପ୍ରଡ଼କ୍ସନ୍ କରୁଛନ୍ତି ମୋ ଟ୍ରେନିଂ ମାଧ୍ୟମରେ, ତାଙ୍କଠୁ ଆମେ ଜାଣିବା ଯେ ସିଏ କେତେ ଦୂର ସକ୍ସେସଫୁଲ୍ ହେଇଛନ୍ତି ଆଉ କେମିତି ଚଲାଉଛନ୍ତି ଆଉ ତାଙ୍କୁ କେମିତି ଭଲ ଲାଗୁଛି। ତାଙ୍କ ସାହିରେ ତ ବହୁତ ଗୁଡ଼ିଏ ମେସିନ୍ ପଡ଼ିଛି, ସେ ମେସିନ୍ ଆଉ ଏ ମେସିନ୍ ଭିତରେ ଫରକଟା କ'ଣ, ସେ ନିଜେ କିଛି ଜାଣିଲେଣି କି ନାହିଁ, ସେ ବିଷୟରେ ମଧ୍ୟ ତାଙ୍କ ସହିତ ଆମେ ଯୋଗାଯୋଗ କରିବା। ଚାଲନ୍ତୁ, ଆମେ ତାଙ୍କ ସହିତ ଭେଟିବା। କୁହନ୍ତୁ, ପ୍ରଥମେ ଆପଣଙ୍କ ନାଁ କ'ଣ ଆଉ ଆଡ୍ରେସଟା କୁହନ୍ତୁ।
ମୋ ନାଁ ରଞ୍ଜନା ପ୍ରଧାନ। ଆଡ୍ରେସ୍ ହେଉଛି ପୁରୀ ଜିଲ୍ଲା, ଆମର ହରେକୃଷ୍ଣପୁରଠୁ 2.5 କିଲୋମିଟର ଦୂରରେ ଉତ୍ତରକୋଣା ଗୋଟେ ଗ୍ରାମ ଅଛି, ସେ ଗାଁଟା ହେଉଛି ଆମ ଗାଁ।
ମ୍ୟାଡ଼ାମ୍, ଆମର ଉତ୍ତରକୋଣା ଗାଁ ଯେଉଁଟା ପୁରୀ ଡିଷ୍ଟ୍ରିକ୍ଟରେ ରହୁଛି, ସେ ପୁରୀ ଡିଷ୍ଟ୍ରିକ୍ଟର ଲୋକ ଆଉ ସେ ସେଇ ଗ୍ରାମବାସୀ ଜଣେ ଅଛନ୍ତି ଆଉ ପୁରୀ ସଦର ଅଞ୍ଚଳର ଲୋକ।
ଆଜ୍ଞା।
ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣ ଧୂପକାଠି ବିଷୟରେ, ଧୂପକାଠି ମେସିନ୍ ବିଷୟରେ, ପ୍ରଡ଼କ୍ସନ୍ ବିଷୟରେ ଆପଣ କେଉଁଠୁ ଶୁଣିଲେ, କାହାଠୁ ଶୁଣିଲେ, କେମିତି ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲେ, ଆପଣଙ୍କୁ କେତେ ଦୂର ଭଲ ଲାଗୁଛି ଏ ବିଜନେସ୍ କାମ କରିବା ପାଇଁ, ଆମ ଦର୍ଶକମାନଙ୍କୁ କୁହନ୍ତୁ। ଆଉ ଆପଣଙ୍କ ଯେଉଁ ସପୋର୍ଟ କରୁଛନ୍ତି, କିଏ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଏତେ ପଇସା କେଉଁଠୁ ଆଣିଲେ ବିଜନେସ୍ କରିବା ପାଇଁ, ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ। ଆମ ସବସ୍କ୍ରାଇବର, ମୋ ସବସ୍କ୍ରାଇବରମାନଙ୍କୁ ମଧ୍ୟ କିଛି ଜଣେଇଲେ ମୁଁ ବିଶେଷ ଉପକୃତ ହେବି।
ଆଜ୍ଞା, ମୁଁ ହେଲା ଆମର ଏଇ ପଡ଼ିଶା ଘର ଜଣ ଆଣିଥିଲେ ଭୁବନେଶ୍ୱରରୁ ମେସିନ୍ କିଣିକିରି। ତାଙ୍କ ମେସିନ୍ ଆମେ ଦେଖିବା ପାଇଁ ସେ ଘରକୁ, ତାଙ୍କ ଘରଠିକି ଯାଉଥିଲୁ। ଟିକେ ଗଲାବେଳେ ସେ ମେସିନ୍ ଯେତେବେଳେ ଚଲେଇଲୁ, ମାନେ ବାରମ୍ବାର ଲାଗିଲା, ଇଚ୍ଛା ଯେତିକି ଥାଏ କିଣିବା ପାଇଁ, ଆମର ହେଲା ସଂସ୍ଥା କିଛି ନାହିଁ ନା, ଇଚ୍ଛା ଯେତେବେଳେ ଥାଏ କିଣିବା ପାଇଁ ସେତେ ଇଚ୍ଛା ମରିଯାଉଥାଏ। ଏ ବାରମ୍ବାର ଆସିଲା ବେଳେ ମୋ ସ୍ୱାମୀକି ମୁଁ କହେ, ମୁଁ କିଣିବା ପାଇଁ, ସ୍ୱାମୀ କହନ୍ତି, ନାଇଁ, ତାଙ୍କ ମେସିନ୍ଟା ଭଲ ନାହିଁ, ଆମେ ଆଣିଲେ ଲସ୍ ହେବା, ଆଉ ଜମା ଆମର କିଣିବାର ନାହିଁ। ଏମିତି ଦିନକର କଥା ମୁଁ କହିଲି, ହେଲା ତୁମେ ୟୁଟ୍ୟୁବ୍ ମାରୁନ, ସେ ମେସିନ୍ ଭଲ ନ ପାଇଲେ ଆଉ ତ କେଉଁ ମେସିନ୍ ଭଲ ପାଇବ? ସେ ୟୁଟ୍ୟୁବ୍ ମାରିଲା ବେଳକୁ ଆପଣ ମାନେ ବିଷୋୟୀ ଏଣ୍ଟରପ୍ରାଇଜ୍ର ଆସିଲା ମେସିନ୍। ଇଏ ସେ ହେଲା ବସ୍ ଷ୍ଟାଣ୍ଡ ପଛପଟ ମଧୁବନ 5 ଲାଇନ୍ ଗଳିରେ ଅଛି। ଦେଖିଲା ପରେ
ବିଷୋୟୀ ଏଣ୍ଟରପ୍ରାଇଜର ଭିଡ଼ିଓ ଆସିଲା।
ଭିଡ଼ିଓ ଆସିଲା। ଯେତେବେଳେ ଆସିଲା ଦେଖିଲୁ, ଦେଖିଲା ବେଳକୁ ସେ କହିଲେ ଯେ ହେଲା ସେଇଟା ମେସିନ୍ ଦେଉଛନ୍ତି। ଆମେ ଆଉ ଅରିଜିନାଲ୍ ଡୁପ୍ଲିକେଟ୍ କିଛି ଜାଣିନୁ। ତାପରେ ଭାଇଙ୍କ ପାଖକୁ ଆମେ ଗଲୁ। ଗଲା ପରେ ଭାଇ ଆମକୁ ଏଇ କଥା କହିଲେ। ତାପରେ ଆମେ ଯେଉଁ ପଡ଼ିଶାର ଯେଉଁ ମେସିନ୍ କିଣା ହେଉଥିଲା, ତାଙ୍କୁ ଦେଖିବା ପାଇଁ ସେ ମେସିନ୍ ଡକେଇଲୁ। ଡକେଇବାରୁ ଭାଇ କହିଲେ, ସେଇଟା ଡୁପ୍ଲିକେଟ୍ ମେସିନ୍, ମୁଁ ଅରିଜିନାଲ୍ ମେସିନ୍ ଦେବି। ଅରିଜିନାଲ୍ ମେସିନ୍ ଦେଇଛନ୍ତି। ସେ ଯାହା ହଉ, ସେ ମେସିନ୍ ଯଦି 10 କିଲୋ ବାହାରୁଛି, ଆମର ଦିନକୁ 40 କିଲୋ ବାହାରି ପାରିବ। ଏବେ ତ 30 କିଲୋ ବାହାରୁଛି ନା, 40 କିଲୋ ବାହାରିବାର ଆମର ଅଛି। 40 କିଲୋ ପରେ ବି ବାହାର କରିପାରିବୁ।
ମ୍ୟାଡ଼ାମ୍ କହିବା କଥା ଯେ ସେଇ ଯେଉଁ ଭୁବନେଶ୍ୱରରୁ ଡୁପ୍ଲିକେଟ୍ ମେସିନ୍ ଜଣେ ଆଣିଥିଲେ, ୟାଙ୍କ ଥ୍ରୁରେ ମଧ୍ୟ ମୋତେ ଡାକିଥିଲେ। ମୁଁ ଯାଇକି ସେ ମେସିନ୍ ଦେଖି ସାରିଲା ପରେ ବି କହିଥିଲି ଯେ ଡୁପ୍ଲିକେଟ୍ ମେସିନ୍, ଆଉ ସିଏ ମଧ୍ୟ ସେ ଜାଣିପାରିଥିଲେ ଯେ ଓରିଜିନାଲ୍ କ'ଣ। ଯେହେତୁ ଜାଣିନାହାନ୍ତି ଧୂପକାଠି ମେସିନ୍ରେ ଓରିଜିନାଲ୍ ଅଛି କି ଡୁପ୍ଲିକେଟ୍ କ'ଣ ଅଛି, କ'ଣ ଅଛି ଜାଣିନଥିଲେ। ମୋ ମାଧ୍ୟମରେ ସେ ଜାଣିଲେ ଯେ ଓରିଜିନାଲ୍ ଗୋଟେ ମେସିନ୍ କିଛି ଅଛି, ଯାହାକୁ ଭୁବନେଶ୍ୱର ବାଲା ଡୁପ୍ଲିକେଟ୍ କରିକି ମଧ୍ୟ ସେଇଟା ଛାଡ଼ୁଛନ୍ତି। ସେଥିପାଇଁ ସେମାନେ ମନ ନ ବଳେଇକି ମୋଠୁ ମେସିନ୍ ମଧ୍ୟ ଆଣିଥିଲେ। ଆଉ ଯେ କହିବା କଥା ଯେ ସେଥିରେ ପ୍ରଡ଼କ୍ସନ୍, ଯେଉଁ ଡୁପ୍ଲିକେଟ୍ ମେସିନ୍ରେ ପ୍ରଡ଼କ୍ସନ୍ କିଛି ନାହିଁ, ପ୍ରଡ଼କ୍ସନ୍ ବହୁତ କମ୍। ଦିନକୁ ଦିନକୁ ଆକ୍ଚୁଆଲି ସେ ମେସିନ୍ରେ କେତେ ପ୍ରଡ଼କ୍ସନ୍ ବାହାର କରୁଥିଲେ ସେମାନେ?
5 କିଲୋ, ଅଧିକରୁ 7 କିଲୋ, ଏବେ 10-12 କିଲୋ। ତାପରେ ବକା ବନା କରିବା।
ସେଥିରେ ପ୍ରଡ଼କ୍ସନ୍, ଯେଉଁ ଡୁପ୍ଲିକେଟ୍ ମେସିନ୍ରେ ପ୍ରଡ଼କ୍ସନ୍ କିଛି ନାହିଁ, ପ୍ରଡ଼କ୍ସନ୍ ବହୁତ କମ୍। ଦିନକୁ ଦିନକୁ ଆକ୍ଚୁଆଲି ସେ ମେସିନ୍ରେ କେତେ ପ୍ରଡ଼କ୍ସନ୍ ବାହାର କରୁଥିଲେ ସେମାନେ?
5 କିଲୋ, ଅଧିକରୁ 7 କିଲୋ, ଏବେ 10-12 କିଲୋ। ତାପରେ ବକା ବନା କରିବା, ଆପଣଙ୍କ ଠାରୁ ଶୁଣିକିରି ସେ ପିଲାଟା ବକା ବନା କରିଲା। ତାପରେ ଆସିକି ଏବେ ସିଲେଇ ମାନେ ତିଆରିବାରୁ 10-12 କିଲୋ।
କ'ଣ ବାହାରୁଛି ତାଙ୍କର।
ଏବେ ଦେଖନ୍ତୁ, ତାଙ୍କର ଏବେ ଦିନ ସାରା 10-12 କିଲୋ ବାହାରୁଛି। ମାନେ ଏତେ ପ୍ରଡକ୍ସନରେ ଗୋଟେ ଲୋକ କେତେ ଟଙ୍କା ରୋଜଗାର କରିପାରିବ? 10-12 କିଲୋ ରୋଜଗାର କଲେ ଗୋଟେ ଦିନର ମଜୁରୀ ଉଠୁନି। ଆଜିକା ସିଚୁଏସନରେ ଯେଉଁ ଭଳିଆ ପ୍ରତ୍ୟେକ ଜିନିଷ ବଢ଼ିବାରେ ଲାଗିଛି, ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି, ସେମିତି ଆମର ରୋଜଗାର ମଧ୍ୟ ବୃଦ୍ଧି ପାଉନି। ତେଣୁ ଗୋଟେ ଲୋକ ଯଦି 10-12 କିଲୋ ତିଆରି କରିବ, ସେ କ'ଣ ପାଇବ ଆଉ କେତେ ଟଙ୍କା ପାଇବ? କେତେ ଟଙ୍କା ରୋଜଗାର କରିବ? ତାର ପରିବାର କେମିତି ଚଳେଇବ? ଏଇଟା ହେଉଛି ପ୍ରଥମ ପ୍ରଶ୍ନ ଯେ ଆପଣ କେମିତି ଏତେ, ଆପଣ କେତେ ଦିନ ହେଲା ଏଇଟା ଚଲେଇଲେ?
ଏଇଟା 3 ଦିନ ହେଲା ଚଲେଇଲାଣୁ।
କେତେ ଟଙ୍କା ଦେଇକି ଆଣିଥିଲେ, ଆଉ ଥରେ କହିଦିଅନ୍ତୁ। ମୋତେ କହିବେ କି ଆପଣ ବିଷୋୟୀ ଏଣ୍ଟରପ୍ରାଇଜେସରୁ କେତେ ଟଙ୍କାରେ ମେସିନ୍ ଆଉ ର ମେଟେରିଆଲ ଆଣିଥିଲେ, ଡିଟେଲ୍ସଟା କୁହନ୍ତୁ।
ମୁଁ ହେଲା
ଆଉ ମେସିନ୍ ସହିତ କ'ଣ କ'ଣ ମିଳିଥିଲା ଆଉ କେତେ ଟଙ୍କାରେ ଆପଣ ଜିନିଷ କିଣିଥିଲେ?
ଆମେ ହେଲା ମେସିନ୍ ଆଣିଲୁ 1,15,000 ଦେଇକିରି। ତା ସହିତ କାଠି ଆମର ଯେଉଁ ଷ୍ଟିକ୍ ମିଳିଛି 30 କିଲେ, ଆଉ ମାଲ ମିଳିଛି, ପାଉଡ଼ରଟା ଆମର ମିଳିଛି 80 କିଲେ, ଗୋଟେ କୁଇଣ୍ଟାଲିଆ କଣ୍ଟା ମିଳିଛି। ତାପରେ ହେଲା ଯେଉଁ ଶିଖେଇବାକୁ ଆସିଛନ୍ତି, ସେ ବି ସେମିତି ସେଇ ପଇସାରେ ବି ଆସିଛନ୍ତି ଶିଖେଇବା ପାଇଁ। ଦୁଇଥର ବି ଶିଖେଇବା ପାଇଁ ଆସିଲେ, ଆଉ ଗୋଟେ ଥର ଆସିବେ ବୋଲି କହୁଛନ୍ତି। ଆଉ ଏମିତି ସବୁ ସୁବିଧା ମିଳିଛି। ଆଉ ଆମେ ଯେତେବେଳେ ଭାଇଙ୍କ ପାଖକୁ ଗଲୁ, ଏତେ କଥା ଶୁଣିଲୁ, ଭାଇଙ୍କ ପାଖକୁ ଗଲୁ, ଭାଇଙ୍କର ମାନେ ସେଇ ଯେଉଁ ମେସିନ୍ ଚାଲୁଛି, ତାଙ୍କ ଘରେ ସ୍ତ୍ରୀ ଲୋକମାନେ ରହିଛନ୍ତି, କାମ କରୁଛନ୍ତି, ତାର ବି ବହୁତ ବଢ଼ିଆ ମାନେ ଚାଲୁଛି। ଆମେ ଭାବିଲୁ ହଁ, ଏ ମେସିନ୍ଟା ଦେଖିକିରି ମନୋବଳ ଭାଙ୍ଗି ଯାଇଥିଲା। ସେ ମେସିନ୍ ଦେଖିଲୁ ଯେତେବେଳେ ଚାଲୁଛି, ଭଲ ଲାଗୁଛି। ମୁଁ ସେଥିରୁ ପଇସା ସୁଧକୁ କାଢ଼ିକି ଆଣିକି 1,15,000 ଟଙ୍କା ତାଙ୍କ ପାଖରୁ ମେସିନ୍ ଆଣିଛି।
କେଉଁଠୁ ସୁଧ କେଉଁଠୁ ଆଣିଲେ? କ'ଣ ସୁଝି ପାରିବେ ନା ନାହିଁ? ତମ ଭରସା ପାଉଛି ନା ନାହିଁ?
ସେଇଟା ବି ଭୟ ଥିଲା। ଏ ମେସିନ୍ ଚାଲିବାରୁ ଜଣାପଡ଼ୁଛି, ହଁ, ମୁଁ ଆସ୍ତେ ଆସ୍ତେ ସବୁ ସୁଝିପାରିବି।
ମୋର କହିବା କଥା, ଯଦି ଆପଣମାନେ କୌଣସି ମେସିନ୍ କିଣୁଛନ୍ତି ବା କିଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ପାଖରେ ବିଭିନ୍ନ ପ୍ରକାର ମେସିନ୍ ରହୁଛି, ଯେମିତିକି ଅଗରବତୀ machine, paper plate machine, paper cup machine, glass machine, bottle machine, କର୍ପୂର ମେସିନ୍, ସ୍କ୍ରବର ତିଆରି ମେସିନ୍, ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ତିଆରି କରିବା ପାଇଁ ମୋ ପାଖରେ ମେସିନ୍ ରହୁଛି। ଆଉ ତା ସହିତ ମଧ୍ୟ ର ମେଟାଲ ରହୁଛି। ସେ ଜିନିଷ ନେଇକି ଆପଣ ଗୋଟେ ଛୋଟିଆ କ୍ଷୁଦ୍ର କ୍ଷୁଦ୍ର କୁଟୀର ଶିଳ୍ପଟିଏ ମଧ୍ୟ ଆରମ୍ଭ କରିକିରି ଆପଣ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖାହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। କହିଦିଅନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।